ଅଲ୍ ରାଇଟ୍, ମୁଁ ଭିଡ଼ିଓ ଗୁଡ଼ାକ କ'ଣ ପାଇଁ ଅପଲୋଡ଼ କରେ ନାହିଁ, ୟାର ଗୋଟିଏ ଭ୍ୟୁ ପଏଣ୍ଟ ମୁଁ ଆପଣଙ୍କୁ ଦେଇଦେବି। ଲାଷ୍ଟ ଟାଇମ୍ କେବେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଆଜି ମୁଁ ଏ ଭିଡ଼ିଓଟି ଅପଲୋଡ଼ କରୁଛି, କାହିଁକିନା ମୋଷ୍ଟଲି ମୁଁ ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ରହେ ନାହିଁ। ମୋଷ୍ଟଲି ମୋ ଆକର୍ଡ଼ିଂଲି ସୋସିଆଲ ମିଡ଼ିଆ ହେଉଛି ସ୍ଲୋ ପଏଜନିଂ ସୋସିଆଲ ମିଡ଼ିଆ ମୋ ଆକର୍ଡ଼ିଂଲି, କାହିଁକିନା ସୋସିଆଲ ମିଡ଼ିଆ ଆପଣଙ୍କୁ ଇନସାଇଡ଼ଲି କିଲ୍ କରିବ ସୋସିଆଲ ମିଡ଼ିଆ। ଆଉ ଦେଖିବାକୁ ଗଲେ ସୋସିଆଲ ମିଡ଼ିଆରେ ଆ ଲଟ୍ ଅଫ୍ ଇନଫର୍ମେସନ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଇନଫର୍ମେସନ୍ ଅଛି। ଯେତେବେଳେ ଅଲଗା ଅଲଗା କ୍ୟାଟେଗୋରୀର ଇନଫର୍ମେସନ୍ ଗୋଟିଏ ଜାଗାରେ ଗ୍ୟାଦରିଂ ହେବ ମାନେ ସେଇଟା ଗୋଟେ ଡଷ୍ଟବିନ୍ ଭଳିଆ ହୋଇଯିବ। ଯେମିତିକି ଡଷ୍ଟବିନ୍ରେ ଆପଣ ଅଲଗା ଅଲଗା ଜିନିଷ, ଭେରିୟସ୍ ଟାଇପ୍ ଅଫ୍ ଜିନିଷ ଆମେ ଭର୍ତ୍ତି କରିଦେଉ ଡଷ୍ଟବିନ୍ରେ। ତାପରେ ଡଷ୍ଟବିନ୍ର ହାଲତ କେମିତି ହେବ ଆପଣ ଜାଣିଥିବେ। ସେମିତି ହିଁ social media slow poisoning, different different information ଥାଉଛି ସୋସିଆଲ ମିଡ଼ିଆରେ ଗ୍ୟାଦରିଂ ହୋଇକି, ନା କି କ୍ୟାଟେଗୋରିକାଲି। ଯେତେବେଳେ ଆପଣ ବୁକ୍ସ ପଢ଼ିବେ, ବୁକ୍ସରେ ଅଲଗା ଅଲଗା କ୍ୟାଟେଗୋରୀର ଇନଫର୍ମେସନ୍ ଅଲଗା ଅଲଗା ହିସାବରେ ରହୁଛି। ସାଇକୋଲୋଜି ଅଲଗା, ଫିଲୋସଫି ଅଲଗା, ପଲିଟିକାଲ ସାଇନ୍ସ ଅଲଗା, ସବୁକିଛି ଅଲଗା। ସାଇକୋଲୋଜିର ବି ଅଲଗା ଅଲଗା କ୍ୟାଟେଗୋରୀ ଅଛି, ଫିଲୋସଫିର ବି ଅଲଗା ଅଲଗା କ୍ୟାଟେଗୋରୀ ଅଛି। ତ ଯେତେବେଳେ ଗୋଟିଏ କ୍ୟାଟେଗୋରୀରେ ଆପଣ ଇନଭଲ୍ଭ ହେବେ ମାନେ ଆପଣଙ୍କର ଫୋକସ୍ ସେଇଠି ହିଁ ରହିବ, ପୁରା ପୁରା ଫୋକସ୍ ଆପଣଙ୍କର। ବଟ୍ ସୋସିଆଲ ମିଡ଼ିଆରେ not that like. Social ମିଡ଼ିଆରେ ଆପଣ ଗୋଟିଏ ଇନଫର୍ମେସନ୍ କନଜ୍ୟୁମ୍ କଲେ ଗୋଟିଏ ଅଲଗା ଆଇଡ଼ିଓଲୋଜିର, ତାପରେ ଆଉ ଗୋଟିଏ ଇନଫର୍ମେସନ୍ ପଳାଇ ଆସିବ ନେକ୍ସଟ, ତାପରେ ଆଉ ଗୋଟିଏ ଇନଫର୍ମେସନ୍ ପଳାଇ ଆସିବ ନେକ୍ସଟ। ଏମିତିଆ ଡିଫରେଣ୍ଟ ଡିଫରେଣ୍ଟ ଇନଫର୍ମେସନ୍ ଆମେ ଯଦି ଡେଲି କନଜ୍ୟୁମ୍ କରିବା ନା, ଆମର କନସିୟସନେସ୍ ଗୋଟିଏ ଡିସବାଲାନ୍ସ, ଗୋଟିଏ ଜଙ୍କ ମୋଡ଼ରେ ପଳାଇ ଆସିବ। ଏଇଟା ଗୋଟେ ସାଇକୋଲୋଜିକାଲ ଭ୍ୟୁ ପଏଣ୍ଟ। ମୁଁ ସେୟାର କରିବି ଆଗକୁ ଭିଡ଼ିଓ, ଯେତେବେଳେ ମୁଁ ସାଇକୋଲୋଜିକୁ ନେଇକି ଭିଡ଼ିଓ ଗୁଡ଼ାକ ଆଣିବି ମୋର ଆଉ ଗୋଟେ ଚ୍ୟାନେଲରେ, ସାଇକୋଲୋଜି, ଓନ୍ଲି ସାଇକୋଲୋଜି। କାହିଁକିନା ମୁଁ ସାଇକୋଲୋଜି ଡେଲି ପଢ଼େ, ମୋର କ୍ୟାଟେଗୋରୀ ହେଉଛି ସାଇକୋଲୋଜି। ତ ସାଇକୋଲୋଜିକାଲି ନିଜକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବଟ୍ ଆମେ ଜାଣିପାରିବୁ ନାହିଁ ଇନସାଇଡ଼ଲି। ଯେମିତିକି ଆଲକୋହଲିକ୍, ସେ ଜାଣିପାରିବ ନାହିଁ ଯେ ମୁଁ ନିଜକୁ ନିଜେ କିଲ୍ କରୁଛି ଇନସାଇଡ଼ଲି, ବଟ୍ ତାକୁ ମଜା ଲାଗୁଛି। ଯେତେବେଳେ ସେ ଆଲକୋହଲ ନେଉଛି, ମସ୍ତ ଲାଗୁଛି, ଏନ୍ଜୟ ଲାଗୁଛି, ଭୟଙ୍କର ଲାଗୁଛି, ବଟ୍ ଇନସାଇଡ଼ଲି ଅର୍ଗାନ୍ସ, କିଡ଼ନୀ, ଲଙ୍ଗସ୍ ଏସବୁ ଧୀରେ ଧୀରେ କିଲ୍ ହେଉଛି ତାର, ବଟ୍ ସେ ଜାଣିପାରୁନାହିଁ। ସେମିତି ହିଁ ସୋସିଆଲ ମିଡ଼ିଆ ସ୍ଲୋ ପଏଜନିଂ, ଧୀରେ ଧୀରେ କିଲ୍ କରିବ। କାହାକୁ କିଲ୍ କରିବ? କନସିୟସନେସ୍କୁ କିଲ୍ କରିବ। କନସିୟସନେସ୍ ହେଉଛି ବଡ଼ିର ମେନ୍ ପାର୍ଟ, ମାଇଣ୍ଡ ହେଉଛି ବ୍ରେନ୍, ମେନ୍ ଅର୍ଗାନ୍ ହେଉଛି ବଡ଼ିର ବ୍ରେନ୍। ବ୍ରେନ୍ ହିଁ ଡିସାଇଡ଼୍ କରିବ ଆପଣଙ୍କର ବଡ଼ିର ଫଙ୍କସନିଂ, ଆପଣଙ୍କର ଆକ୍ଟିଭିଟି, ଏଭ୍ରିଥିଙ୍ଗ ମ୍ୟାନ୍ ବ୍ରେନ୍ ହିଁ ଡିସାଇଡ଼୍ କରିବ। ଆଉ ଯେତେବେଳେ ବ୍ରେନ୍କୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଇନଫର୍ମେସନ୍ ଦେଇକି ଆପଣ ଡିସବାଲାନ୍ସ କରିବେ ମାନେ ଆପଣ ହିଁ ଷ୍ଟ୍ରଗଲ୍ରେ ପଡ଼ିବେ। ଏଇସବୁ କାରଣ ଯୋଗୁଁ ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରେ ନାହିଁ, କାହିଁକିନା ମୁଁ ନିଜେ ରିଏଲାଇଜ୍ କରିଛି, ମୁଁ ଷ୍ଟ୍ରଗଲ୍ କରିଛି। କେମିତି ମାନେ ମୋର କ୍ୟାଟେଗୋରୀ ହେଉଛି ଫିଲୋସଫି, ସାଇକୋଲୋଜି, ପଲିଟିକାଲ ସାଇନ୍ସ, ଏସବୁ ଜିନିଷ ମୋର category. Rational thinking, rational thought, psychology, philosophy, mathematics, physics, ମାନେ ବାୟୋଲୋଜିକାଲ, ମାନେ ସାଇଣ୍ଟିଫିକାଲ ଥଟ୍ସ, ସାଇଣ୍ଟିଫିକାଲ ଟେମ୍ପରାମେଣ୍ଟ ହେଉଛି ମୋର କ୍ୟାଟେଗୋରୀ। ମୁଁ ସେସବୁ ଜିନିଷର ମୁଁ ଆକ୍ଟିଭ୍ ଥାଏ ଡେଲି, ମୁଁ ସେସବୁ ଷ୍ଟଡି କରେ ଡେଲି। ତ ଯେତେବେଳେ ମୁଁ ଅଲଗା କାଇଣ୍ଡ ଅଫ୍ ଇନଫର୍ମେସନ୍ କନଜ୍ୟୁମ୍ କରିବି, ଗୋଟେ ଅପୁଲ ଇନଫର୍ମେସନ୍ କନଜ୍ୟୁମ୍ କରିବି, ସୋସିଆଲ ମିଡ଼ିଆରେ ପଳାଇ ଆସିବ ଅଟୋମେଟିକାଲି। ଅଟୋମେଟିକାଲି ଆସେ ସୋସିଆଲ ମିଡ଼ିଆରେ, ନା କି ଆପଣ ଚୁଜ୍ କରନ୍ତି ସେଇଟା ଆଣନ୍ତି, ଅଟୋମେଟିକାଲି ପଳାଇ ଆସେ ଆପଣଙ୍କର ଫିଡ଼୍ରେ। ଯେତେବେଳେ ଅଟୋମେଟିକାଲି ପଳାଇ ଆସିବ, ଆପଣ କନଜ୍ୟୁମ୍ କରିବାକୁ ପଡ଼ିବ ହିଁ ପଡ଼ିବ, କାହିଁକିନା ଆପଣଙ୍କର ଆଖି ସାମ୍ନାରେ ପଳାଇ ଆସେ ସେ ଜିନିଷ। ଯେତେବେଳେ ଆପଣ କନଜ୍ୟୁମ୍ କରିବେ ସେ ଜିନିଷକୁ ନେଇକି ଆପଣ ଥଟ୍ସ ଆପଣଙ୍କର କନସିୟସନେସ୍ରେ, ସୁପର କନସିୟସନେସ୍ରେ ନେବାକୁ ପଡ଼ିବ। ତାପରେ ନେଇକି ସେ ଜିନିଷକୁ ଆପଣ ଆନାଲିସିସ୍ କରିବାକୁ ପଡ଼ିବ ମେଣ୍ଟାଲି। ଆଉ ଯେତେବେଳେ ମୁଁ ଭିଡ଼ିଓ ବନେଇବି ମାନେ ଆଉ ଟିକେ ଡେପ୍ଥ ଯିବାକୁ ପଡ଼ିବ। ଯେତେବେଳେ ମୁଁ ଭିଡ଼ିଓ ବନେଇବି ଏଇ ଟପିକ୍କୁ, ଆଉ ଟିକେ ଡେପ୍ଥ ଯିବାକୁ ପଡ଼ିବ। ଡେପ୍ଥ ଯାଇକି ମୁଁ ସେ ଜିନିଷକୁ ମେଣ୍ଟାଲି ଆନାଲିସିସ୍ କରିବାକୁ ପଡ଼ିବ। ଯେତେବେଳେ ମୁଁ ମେଣ୍ଟାଲି ଆନାଲିସିସ୍ କରିବି ଗୋଟିଏ ଅପୁଲ ଜିନିଷକୁ, ଗୋଟିଏ ନେଗେଟିଭ୍, ଗୋଟିଏ the most negative type of ଜିନିଷକୁ ମୁଁ ଯେତେବେଳେ ଆନାଲିସିସ୍ କରିବି, ତାହେଲେ ମୁଁ ନିଜକୁ ନିଜେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଇଟା ଜାଣି ହେବ ନାହିଁ। ଯେତେବେଳେ ସାଇକୋଲୋଜି ପଢ଼ିବେ, ଆପଣ ଅଟୋମେଟିକାଲି ଜାଣିଯିବେ, କାହିଁକିନା ମୁଁ ସାଇକୋଲୋଜି ପଢ଼ୁଛି, ମୁଁ ଜାଣିଛି ଆଉ ମୁଁ ନିଜେ ଷ୍ଟ୍ରଗଲ୍ କରିଛି ଏଇ ଜିନିଷକୁ। ମୁଁ ମେଡ଼ିଟେଟ୍ କରେ ଏଇ ଜିନିଷ, ମାନେ ଏସବୁ ଜିନିଷ, ମାନେ ମର୍ଣ୍ଣିଂରେ ଉଠିକି ଏସବୁକୁ କଣ୍ଟ୍ରୋଲ୍ କରିବା ପାଇଁ ମେଡ଼ିଟେଟ୍ କରେ ମୁଁ, କାହିଁକିନା ମେଣ୍ଟାଲି ଇମ୍ପାକ୍ଟ ପକାଏ। ଆଉ ମାଇଣ୍ଡ, ବ୍ରେନ୍ ହେଉଛି ମେନ୍ ଅର୍ଗାନ୍, ବଡ଼ିର ମେନ୍ ଜିନିଷ ହେଉଛି। ଆଉ ଇନଫର୍ମେସନ୍ ଯେଉଁଠି ଷ୍ଟୋର୍ ହେଉଛି, ସେଇଠି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଇନଫର୍ମେସନ୍ ଆପଣ ଷ୍ଟୋର୍ କରିବେ ମାନେ ଆପଣ ନିଜେ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ସୋସିଆଲ ମିଡ଼ିଆ ଦେଖି ଚାହିଁକି ୟୁଜ୍ କରନ୍ତୁ, କାହିଁକିନା ଆପଣଙ୍କୁ କନଜ୍ୟୁମରିଜମ୍ ବନାଇବ, ଗୋଟିଏ ଅଲଗା କାଇଣ୍ଡ ଅଫ୍ କନଜ୍ୟୁମରିଜମ୍ ବନାଇବ। ଯେଉଁ ଜିନିଷ ଦରକାର ନାହିଁ, ସେଇଟାକୁ ଆପଣଙ୍କୁ କନଜ୍ୟୁମର କରାଇବ ସୋସିଆଲ ମିଡ଼ିଆ। ଏବେ ମୁଁ ଆସୁଛି ମେନ୍ ପଏଣ୍ଟକୁ। ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ପୁରା ଦେଖେଇବି ନାହିଁ, ଲମ୍ବା ଭିଡ଼ିଓଟେ। ତାପରେ ମୁଁ ସେ ଭିଡ଼ିଓକୁ ଆନାଲିସିସ୍ କରିବି ଯେ ଏଇଥିପାଇଁ ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରୁନାହିଁ, ଏଇ କାରଣ ଯୋଗୁଁ। କାହିଁକିନା ଏଇ ଭିଡ଼ିଓ ଗୋଟେ ଦେଖନ୍ତୁ, ତାପରେ ମୁଁ ଏଇଟାକୁ ଆନାଲିସିସ୍ କରୁଛି।
Good morning, class. Good morning, sir. My name is Khalid, and I will be your English teacher for today.
Ski, sir?
No.
Sky, sir? Sky, sir. Correct.
No, the word is scissor. The C is silent.
Sir, if it's silent, then why is it there, sir? Waste of time. No, throw it out.
Next word.
Sir, pick me, sir.
Yes.
Sir, that is kettle, sir.
No, it's kettle. The E at the end is silent.
Sir.
Yes.
Muscles.
No, try again.
Muscles?
Muscle. The C is silent.
ତ ଏଇ ଭିଡ଼ିଓରେ ଇଂଲିଶକୁ ନେଇକି ୟାର ଭ୍ୟୁ ପଏଣ୍ଟ ଦେଇଛି ଏ ବ୍ୟକ୍ତିଟେ। ଏମିତିଆ ଗୋଟିଏ ଭିଡ଼ିଓ ନାହିଁ, ଏମିତିଆ ଅଲଗା ଅଲଗା ଟପିକକୁ ନେଇକି ଅଲଗା ଅଲଗା ଆସ୍ପେକ୍ଟର ଲଟ୍ ଅଫ୍ ଭିଡ଼ିଓସ୍ ଅଛି। ଫିଲୋସଫି, ସାଇକୋଲୋଜି, ମ୍ୟାଥମେଟିକ୍ସ, ସବୁ କିଛି ଜିନିଷକୁ ନେଇକି ଲଟ୍ ଅଫ୍ ଭିଡ଼ିଓସ୍ ଅଛି। ଭୟଙ୍କର ଲେଭେଲରେ ଅଛି, ସୋସିଆଲ ମିଡ଼ିଆରେ ଭୟଙ୍କର ଲେଭେଲରେ ଅଛି। ଏଇ ବ୍ୟକ୍ତି କ'ଣ କହୁଛି କି ଏମିତିଆ ବହୁତ ଅଛି, ଏଇ ବୋଲିକି ନାହିଁ ଯେ ଇଂଲିଶରେ ୱାର୍ଡ଼ ଗୁଡ଼ାକ ସାଇଲେଣ୍ଟ ଯିବ ବୋଲିକି। ଇଂଲିଶ ଗୋଟେ ହେଉଛି ଲାଙ୍ଗୁଏଜ। ତ ଆପଣ ଏମିତିଆ କେଉଁ ଭାଷା ଶୁଣିଛନ୍ତି ଯେ ଭାଷାର ୱାର୍ଡ଼ ସାଇଲେଣ୍ଟ ଯିବ ବୋଲିକି? ଏମିତିଆ କେଉଁ ଭାଷା ଶୁଣିଛନ୍ତି ଆପଣ? ଫାଷ୍ଟ କୁହନ୍ତୁ। ଭାଷାରେ ଏମିତିଆ କୌଣସି ସାଇଲେଣ୍ଟ ୱାର୍ଡ଼ ନାହିଁ। ସେଇଟା ଗୋଟେ ଲାଙ୍ଗୁଏଜ। ଲାଙ୍ଗୁଏଜକୁ କେହି ଡିଜାଇନ୍ କରିନାହାନ୍ତି। ଲାଙ୍ଗୁଏଜ ଅଟୋମେଟିକାଲି କଲଚରାଲି ସେଇ ଜାଗାରୁ ଡିଜାଇନ୍ ହୋଇଛି। ଲାଙ୍ଗୁଏଜ ସେ ଜାଗାରୁ ଡିଜାଇନ୍ ହେଇଛି। ଯେତେବେଳେ ଆମେ ଗ୍ରାମାର ଲେଖିବୁ, ଲିଟରେଚର ଲେଖିବୁ, ସେଇଟା ମାନେ ଗ୍ରାମାର ମୋଷ୍ଟଲି ଦେଖିବାକୁ ଗଲେ ଅଲଗା ଲାଙ୍ଗୁଏଜର ଲୋକ ସେଇଟା ବୁଝିପାରିବେ, ସେଇଟା ଷ୍ଟଡି କରିବେ ବୋଲିକି ଆମେ ଗ୍ରାମାର ଡିଜାଇନ୍ କରିବୁ। ଯେମିତିକି ମୁଁ ଗୋପବନ୍ଧୁ ରନ୍ଧାରୀ, ମୋର ଭାଷା ହେଉଛି କୋରାପୁଟିଆ। କୋରାପୁଟିଆର ଏମିତିଆ କୌଣସି ଗ୍ରାମାର ବୁକ୍ ଦେଖିଛନ୍ତି ଆପଣ? ନାହିଁ। କାହିଁକିନା ଏଇଟା ମୋର କଲଚରାଲ ଲାଙ୍ଗୁଏଜ, ମୋର ଆନ୍ସିଏଣ୍ଟ ଲାଙ୍ଗୁଏଜ ଏଇଟା। ଆନ୍ସିଏଣ୍ଟ ଲାଙ୍ଗୁଏଜ ଉପରେ ଏମିତିଆ କୌଣସି ଗ୍ରାମାର ନଥାଏ। ସେଇଟା ଜନ୍ମରୁ ଆମେ କନସିକ୍ୱେଣ୍ଟଲି ଗ୍ରାମାଟିକାଲି ହିଁ କହୁ ଆମେ, ଲଜିକାଲି ଆମେ ମାନେ ତାର ଟ୍ରେନ୍ ଚାଲେ ଲଜିକାଲି। ଲାଙ୍ଗୁଏଜର ଏମିତିଆ କୌଣସି ଗ୍ରାମାର ନଥାଏ। ଗ୍ରାମାର ଏଇଥିପାଇଁ ଯାଏ ଥାଏ, ସେ ଅଲଗା ଲୋକ ବୁଝିପାରିବ, ଅଲଗା ଲୋକ ସେଇଟାକୁ ଆନାଲିସିସ୍ କରିପାରିବ ବୋଲିକି ଗ୍ରାମାର ଥାଏ। ଏଇଟା ହେଉଛି main view point, psychological point. ଅଲଗା ଲୋକ ଯିଏକି ନେଟିଭ୍ ସ୍ପିକର ନୁହଁ, ସେ ବୁଝିପାରିବ। ଆଉ ଲାଙ୍ଗୁଏଜର ଏମିତିଆ କୌଣସି ସାଇଲେଣ୍ଟ ୱାର୍ଡ଼ ନାହିଁ। ହଁ, ଏକ୍ସେପସନ୍ ଅଛି। Study accordingly, invention accordingly exception ଅଛି। ଏକ୍ସେପସନ୍ ବି ଅଲଗା ଲାଙ୍ଗୁଏଜର ୱାର୍ଡ଼କୁ ନେଇକି ଏଇ ଲାଙ୍ଗୁଏଜରେ ଯେତେବେଳେ ଆଡ଼୍ କରାଯାଏ, ସେତେବେଳେ ସେଇଟା ଏକ୍ସେପସନ୍ରେ ଆସେ। ଯେମିତିକି ସାଇକୋଲୋଜି, ସାଇକୋଲୋଜିରେ ପି ସାଇଲେଣ୍ଟ ଥାଉଛି, ସେଇଟା ବି ଫାଷ୍ଟ ଲେଟର୍। ଆଉ ଇଂଲିଶ ହେଉଛି ରୋମାନ ଟେକ୍ସଟର, ମାନେ ରୋମାନ ସ୍କ୍ରିପ୍ଟର ରାଇଟିଂ ଇଂଲିଶ ହେଉଛି, ଆଉ ପି ସାଇଲେଣ୍ଟ ଥାଉଛି। ଏମିତିଆ ଯେଉଁ ଇଂଲିଶର ଫାଷ୍ଟ ଲେଟର୍ ଗୁଡ଼ାକ ମାନେ ସାଇଲେଣ୍ଟ ଥାଉଛି, ମାନେ ଗୋଟେ ବାୟୋଲୋଜିକାଲ, ଗୋଟେ ଅଲଗା ଅଲଗା ଟେର୍ମିନୋଲୋଜି ଆକର୍ଡ଼ିଂଲି, ଅଲଗା ଅଲଗା ଟେର୍ମିନୋଲୋଜି। ମୁଁ କ'ଣ ପାଇଁ କହୁଛି ନା, କାହିଁକି ମାନେ ମୁଁ approximately 50+ English grammar books ପଢ଼ିଛି, 50+। ଆଉ ସେସବୁ ବ୍ରିଟିଶ ଇଂଲିଶ ଗୁଡ଼ାକ, ଅକ୍ସଫୋର୍ଡ଼ ଆଉ କେମ୍ବ୍ରିଜର ବୁକ୍ସ ଗୁଡ଼ାକ ସବୁ କିଛି ମୋ ଘରେ ଅଛି। ଏ ବୁକ୍ଟେ ଅଲରେଡ଼ି ମୋ ପାଖରେ ଅଛି, ଆଉ ଗୋଟେ ମୁଁ କିଣିଛି ଏ ବୁକ୍ଟେ। ଆଉ ଏ ବୁକ୍ଟେ ଆସିଛି ଅକ୍ସଫୋର୍ଡ଼ରୁ। ଏଇଟା ଦେଖାଇ ଦେଉଛି, ଏଠି ଅକ୍ସଫୋର୍ଡ଼ରୁ ଆସିଛି ଏ ବୁକ୍ଟେ। ଏଠି ଦେଖି ନିଅନ୍ତୁ, ଅକ୍ସଫୋର୍ଡ଼, ମାଇକେଲ ସ୍ୱାନ୍, ମାଇକେଲ ସ୍ୱାନ୍ ଏ ବୁକ୍ଟେ। ଏ ବୁକ୍ରେ ଏମିତିଆ ଗୋଟିଏ ବି ୱାର୍ଡ଼ ନାହିଁ ଯେ ଏ ୱାର୍ଡ଼ ସାଇଲେଣ୍ଟ ଯିବ, ସେ ୱାର୍ଡ଼ ସାଇଲେଣ୍ଟ ଯିବ, ଏ ୱାର୍ଡ଼ର ଏଇ ଲେଟର୍ ସାଇଲେଣ୍ଟ ଯାଉଛି, ଏ ୱାର୍ଡ଼ର ଏଇ ଲେଟର୍ ସାଇଲେଣ୍ଟ ଯାଉଛି ବୋଲିକି ଏମିତିଆ ଗୋଟିଏ ବି ୱାର୍ଡ଼ ନାହିଁ। କାହିଁକିନା ଲାଙ୍ଗୁଏଜର ଏମିତିଆ କୌଣସି ସାଇଲେଣ୍ଟ ନାହିଁ। ଆଉ ଫିଲୋସଫି ମାନେ ସରି, ସାଇକୋଲୋଜି ଆଉ ବାୟୋଲୋଜିକାଲ ଟେର୍ମିନୋଲୋଜି ଗୁଡ଼ାକ ଅଛି, ସେଇଟା ଲାଙ୍ଗୁଏଜ ନୁହଁ। ସେଇଟା ଇନଭେନସନ୍ କରାଯାଇଛି, ସେଇଟା ଡେଭଲପ୍ କରାଯାଇଛି ଆଫ୍ଟର ଦି ମାନେ ସାଇଣ୍ଟିଫିକାଲ ଡେଭଲପମେଣ୍ଟ। ତାପରେ ଆଗରେ ଯାହା ବି ଷ୍ଟଡି ହେଲା, ତାପରେ ସେସବୁ ଡେଭଲପ୍ କରାଯାଇଛି। ସେଇଟା ଲାଙ୍ଗୁଏଜ ନୁହଁ। ସେଇଟା ଲାଙ୍ଗୁଏଜ ମାନେ ଆମେ ଯାହା କହୁଛୁ, ସେଇଟା ହେଉଛି ଲାଙ୍ଗୁଏଜ। ତ ଲାଙ୍ଗୁଏଜରେ ଏମିତିଆ କୌଣସି ସାଇଲେଣ୍ଟ ୱାର୍ଡ଼ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ, ଭେରି ମାନେ ଜେନେରାଲ ଏକ୍ଜାମ୍ପଲ୍ ଏଇଟା। ଫର୍ ଏକ୍ଜାମ୍ପଲ୍, ଆପଣ ବସିଛନ୍ତି ଟ୍ରେନ୍ ଷ୍ଟେସନରେ, ଆପଣ ବସିଛନ୍ତି, ଗୋଟିଏ ଟ୍ରେନ୍ ଆସୁଛି, 30 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆସୁଛି, ଏମିତିଆ ଯାଉଛି 30 କିଲୋମିଟର ପର୍ ଆୱାର ସ୍ପିଡ଼ରେ। ଆପଣ ନୋଟିସ୍ କଲେ ଥିଙ୍ଗସକୁ, ଯାହା ବି ଆପଣ ଦେଖିଲେ ସେ ଟ୍ରେନ୍ରେ, ଯାହା ବି ଆପଣ ଦେଖିଲେ, ଫ୍ରଣ୍ଟରେ ଭିତରେ ଯାହା ବି ଦେଖିଲେ, ସେଇ ଟ୍ରେନ୍ର speed 30 kilometer per hour. Same train again ଆସୁଛି, ସେମ୍ ଟ୍ରେନ୍ ଏବେ ଆସିବ। ସେ ଟ୍ରେନ୍ 50 କିଲୋମିଟର ପର୍ ଆୱାର ସ୍ପିଡ଼ରେ, ସ୍ପିଡ଼ ଟିକେ ବଢ଼ିଯିବ। ଯାହା ଆପଣ ନୋଟିସ୍ କଲେ ଫାର୍ଷ୍ଟ ଟାଇମ୍, ସେତିକି ଆପଣ ସେକେଣ୍ଡ ଟାଇମ୍ ନୋଟିସ୍ କରିପାରିବେ ନାହିଁ, କାହିଁକିନା ଏବେ ସ୍ପିଡ଼ ବଢ଼ିଛି ମାନେ ସେ ଭିତରେ ଯାହା ବି ଅଛି ସେସବୁ ବି ସ୍ପିଡ଼ରେ ଯିବ। ନ୍ୟୁଟନ୍ସ ଲ ଅଫ୍ ମୋସନ୍, ଯାହା ବି ଅଛି ସେ ଭିତରେ ସବୁ ମୁଭିଂ ହେବ ସେଇ ସ୍ପିଡ଼ରେ। ଏବେ ସେମ୍ ଟ୍ରେନ୍ ଏବେ 100 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆସିବ, 100 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆସିବ। ତାହେଲେ ଆପଣ ଯାହା ବି ନୋଟିସ୍ କଲେ ଫାର୍ଷ୍ଟ ଟାଇମ୍ ଆଉ ସେକେଣ୍ଡ ଟାଇମ୍, ସେସବୁ ଜିନିଷ ଏବେ ଆପଣ ନୋଟିସ୍ କରିପାରିବେ ନାହିଁ, କାହିଁକି ମାନେ ଏବେ ସ୍ପିଡ଼ ବଢ଼ିଛି ମାନେ ଟ୍ରେନ୍ ଭିତରେ ଆଉ ଟ୍ରେନ୍ ସହିତ ଯାହା ବି ଆଟାଚ୍ ହୋଇଛି ସେସବୁ ଜିନିଷ ସେଇ ସ୍ପିଡ଼ରେ ମୁଭିଂ କରିବ ଆଗକୁ। ତ ଆପଣଙ୍କର ଭିଜୁଆଲ୍ କ୍ୟାଚିଂ ସେତିକି କ୍ୟାଚ୍ କରିପାରିବ ନାହିଁ। ସେମିତି ହିଁ ଲାଙ୍ଗୁଏଜ୍, ଯେତେବେଳେ ଗୋଟିଏ ନେଟିଭ୍ ସ୍ପିକର ତାର ଭାଷା କହିବ, ସେଇ ବ୍ୟକ୍ତିମାନଙ୍କୁ ମାନେ କିଛି ବି ଅପୁଲ ଲାଗିବ ନାହିଁ। ସେମାନେ ସବୁ କିଛି ନୋଟିସ୍ କରିବେ, କାହିଁକି ମାନେ ସେମାନେ ଜନ୍ମରୁ ନୋଟିସ୍ କରୁଛନ୍ତି ସେ ଜିନିଷକୁ। ଯେତେବେଳେ ସେଇ ଭାଷା ଉପରେ ଆଉ ଗୋଟେ ବ୍ୟକ୍ତି ନୋଟିସ୍ କରିବ, ତାହେଲେ ସେ ବୁଝିପାରିବ, ସେ ଭାଷା ବୁଝିପାରିବ। ବଟ୍ ଯେତେବେଳେ ସେ ନୋଟିସ୍ କରିବ ସବୁ କିଛି ଜିନିଷ, ସେ ସବୁ କିଛି ଜିନିଷ ସେ ନୋଟିସ୍ କରିପାରିବ ନାହିଁ, କାହିଁକି ମାନେ ଭେରି ସ୍ପିଡ଼ ପଳାଇବ ଆଉ କଲଚରାଲ ଆକ୍ସେଣ୍ଟ ପଳାଇବ। ୟାର କଲଚରାଲ ଆକ୍ସେଣ୍ଟ ଅଲଗା, ୟାର କଲଚରାଲ ଆକ୍ସେଣ୍ଟ ଅଲଗା। କଲଚରାଲି ଏ ବ୍ୟକ୍ତି ଏଇ ଜିନିଷକୁ ନୋଟିସ୍ କରିପାରିବ ନାହିଁ, କାହିଁକି ମାନେ ତାର କଲଚରାଲ ଆକ୍ସେଣ୍ଟ ଅଲଗା, ୟାର କଲଚରାଲ ଆକ୍ସେଣ୍ଟ ଅଲଗା। ବଟ୍ ଲାଙ୍ଗୁଏଜ୍, ୟାର ନେଟିଭ୍ ଲାଙ୍ଗୁଏଜ୍ ତାର ନେଟିଭ୍ ଲାଙ୍ଗୁଏଜ୍ ନୁହଁ ଏଇଟା, ବଟ୍ ସେ ବୁଝିପାରୁଛି। ବଟ୍ ଯେତେବେଳେ ଏ ନେଟିଭ୍ ସ୍ପିକର ବୁଝିବ, ତାକୁ ଟିକେ ଅପୁଲ ଲାଗିବ ଯେ ଇଏ ସାଇଲେଣ୍ଟ କହୁଛି ବୋଲିକି। ସାଇଲେଣ୍ଟ ଟୋଟାଲି କହୁନାହିଁ, ଇଏ ସ୍ପିଡ଼ କହୁଛି, ସାଇଲେଣ୍ଟ କହୁନାହିଁ। ସ୍ପିଡ଼ ମାନେ ଯେତେବେଳେ ଆମେ ନିଜର ଭାଷା କହିବୁ ମାନେ ସ୍ପିଡ଼ ପଳାଇବ। ଓଡ଼ିଆକୁ ଏକ୍ଜାମ୍ପଲ୍ ଦେଉଛି ମୁଁ। ଆମର ଓଡ଼ିଆର ଡିଫରେଣ୍ଟ ଡିଫରେଣ୍ଟ ଆକ୍ସେଣ୍ଟ ଅଛି। ଆମ କୋରାପୁଟିଆ ସାଇଡ଼୍ରେ ଟିକେ ଅଲଗା ଆକ୍ସେଣ୍ଟ କହିବେ, ବ୍ରହ୍ମପୁର ସାଇଡ଼୍ରେ ଟିକେ ଅଲଗା, ବାଲେଶ୍ୱର ସାଇଡ଼୍ରେ ଟିକେ ଅଲଗା, ଭୁବନେଶ୍ୱର ସାଇଡ଼୍ରେ ଟିକେ ଅଲଗା, କଟକ ସାଇଡ଼୍ରେ ଟିକେ ଅଲଗା, ସମ୍ବଲପୁର ସାଇଡ଼୍ରେ ଟିକେ ଅଲଗା, କଳାହାଣ୍ଡି ସାଇଡ଼୍ରେ ଟିକେ ଅଲଗା, ଏମିତିଆ। But language same, accent different different, region accordingly cultural accent, accent different different. ଏଇଟା ହେଉଛି ଲାଙ୍ଗୁଏଜ୍ର ମେନ୍ ଭ୍ୟୁ ପଏଣ୍ଟ। ଲାଙ୍ଗୁଏଜ୍ର ଏମିତିଆ କୌଣସି ସାଇଲେଣ୍ଟ ୱାର୍ଡ଼ସ୍ ନାହିଁ, ସାଇଲେଣ୍ଟ ଲେଟର୍ସ ନାହିଁ, ମନେ ରଖନ୍ତୁ। ଦେଖିଛନ୍ତି କି, ଶୁଣିଛନ୍ତି କି, ଏମିତିଆ ୱାର୍ଡ଼ସ୍ ଗୁଡ଼ାକ ଦେଖିଛନ୍ତି କେଉଁ ଜାଗାରେ ଏମିତିଆ ଲଗେଇ ହେଇଥିବା ଯେ ଏଇ ୱାର୍ଡ଼ଟା ସାଇଲେଣ୍ଟ ଯିବ ଯେତେବେଳେ ଆପଣ କହିବେ ଗ୍ରାମାରରେ କିମ୍ବା ଡିକ୍ସନାରୀରେ? ଦେଖିଛନ୍ତି ଅର୍ ପଢ଼ିଛନ୍ତି ଅଲଗା ଭାଷାର ୱାର୍ଡ଼ ଏଇଟା ସାଇଲେଣ୍ଟ ଯିବ ବୋଲିକି? ଗ୍ରାମାର ବୁକ୍ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି Oxford Advance Learners Dictionary, advance dictionary ଏଇଟା। ଏଇଟା ବି ଅକ୍ସଫୋର୍ଡ଼ର ଏଇଟା। ଏଇ ବୁକ୍ରେ ଏମିତିଆ କୌଣସି ୱାର୍ଡ଼ ନାହିଁ ଯେ ଏଇ ୱାର୍ଡ଼ର ଏଇ ଲେଟର୍ ସାଇଲେଣ୍ଟ ଯିବ ବୋଲିକି। ଏ ବୁକ୍ରେ, ଆଡ଼ଭାନ୍ସ ବୁକ୍ ଏଇଟା, ଏମିତିଆ ସେମିତିଆ ବୁକ୍ ନୁହେଁ ଏଇଟା, ଆଡ଼ଭାନ୍ସ ଗ୍ରାମାର ଏଇଟା। ପୁରା ଟପ୍ ମୋଷ୍ଟ ୱାର୍ଡ଼ ଗୁଡ଼ାକ ଅଛି ଏ ବୁକ୍ରେ। ଏମିତିଆ ଗୋଟିଏ ବି ୱାର୍ଡ଼ ନାହିଁ ଯେ ଏଇ ୱାର୍ଡ଼ର ଏଇ ଲେଟର୍ ସାଇଲେଣ୍ଟ ଯିବ ବୋଲିକି। ହଁ, ବଟ୍ ଏମିତିଆ ଅଛି ଯେ ଏଇ ୱାର୍ଡ଼କୁ ଆପଣ ଏମିତିଆ ପ୍ରନାଉନ୍ସିଏସନ୍ କରିବେ ବୋଲିକି ସାଇଡ଼୍ରେ ଲେଖା ଅଛି। ଏଇ ୱାର୍ଡ଼କୁ ଆପଣ ଏମିତିଆ ପ୍ରନାଉନ୍ସିଏସନ୍ କରିବେ ବୋଲିକି। ଏ ବୁକ୍ରେ ଏମିତିଆ ଗୋଟିଏ ବି ୱାର୍ଡ଼ ନାହିଁ ଏଇ ୱାର୍ଡ଼ର ଏଇ ଲେଟର୍ ସାଇଲେଣ୍ଟ ଯିବ ବୋଲିକି। ଏକ୍ସେପସନ୍ ଅଛି ବୋଲିକି ମୁଁ କହିଛି ନା, ସେଇଟା ଏକ୍ସେପସନ୍ ଏଇଥିପାଇଁ ଯେ ସେ ୱାର୍ଡ଼ଟେ ଅଲଗା ଅଲଗା ଭାଷାରୁ ଅରିଜିନ୍ ଆସିଛି ବୋଲିକି ଏକ୍ସେପସନ୍ ଅଛି। ଯେମିତିକି ସୁନାମି। ସୁନାମି ଜାପାନୀ ଲାଙ୍ଗୁଏଜର ଅରିଜିନ୍, ତା ଆଗରେ ଟି ଲାଗୁଛି, ସେଇଟା ଜାପାନୀ ଲାଙ୍ଗୁଏଜର ଅରିଜିନ୍। ସେଇଥିପାଇଁ ସେମାନେ ସେମିତିଆ ଡିଜାଇନ୍ କରିଛନ୍ତି ଯେ ଏଇ ୱାର୍ଡ଼ ଆଗରେ ଟି ଲାଗିବ। ଟି ସୁନାମି ନୁହଁ ସେଇଟା, ସୁନାମି। ସୁନାମି ଜାପାନୀ ସାଉଣ୍ଡ, ଜାପାନୀ ଆକ୍ସେଣ୍ଟ, ଜାପାନୀ ସାଉଣ୍ଡ ସେଇଟା। ସେଥିପାଇଁ ସୁନାମି ୟୁଜ୍ କରାଗଲା ଆଉ ଟି ଲଗାଇଦେଲେ ଗ୍ରାମାରିଆନ୍ସ ମାନେ। ଏଇଟା ହେଉଛି ମେନ୍ ଡିଫରେନ୍ସ। ତ ଜାଣିବାକୁ ପଡ଼ିବ ମେନ୍ ଜିନିଷ, ଏଇସବୁ କାରଣ ଯୋଗୁଁ ମୁଁ ସୋସିଆଲ ମିଡ଼ିଆ ମାରା ମୁଁ କହୁଛି ୟୁଜ୍ କରେ ନାହିଁ, କାହିଁକିନା ସୋସିଆଲ ମିଡ଼ିଆରେ ଆ ଲଟ୍ ଅଫ୍ ମିସ୍ଇନଫର୍ମେସନ୍ସ ଅଛି। ଯେତେବେଳେ ମୁଁ ଗୋଟିଏ ବୁକ୍ ପଢ଼ିବି ମାନେ ବୁକ୍ରେ ସେଇ କନସିକ୍ୟୁଟିଭ୍ ନଲେଜ୍ ଅଛି, ସେଇ କନସିକ୍ୟୁଟିଭ୍ ନଲେଜ୍ ଅଛି ଗୋଟିଏ ବୁକ୍ରେ। Where is that book? ଆଜିକାଲି ମୁଁ ଏଇ ବୁକ୍ଟେ ପଢ଼ୁଛି। ଏ ବୁକ୍ଟେ The Courage to Be Disliked। ଏଇଟା ଏଡ଼େ ବଡ଼ ବୁକ୍ଟେ ଏଇଟା, ଏଡ଼େ ବଡ଼ ବୁକ୍ଟେ। ବଟ୍ ସାଇକୋଲୋଜିର ଗୋଟିଏ ଫିଲୋସଫି ଅଛି, ଗୋଟିଏ ଫିଲୋସଫି ସାଇକୋଲୋଜିର ଯେ ଯିଏ ଯାହା ବି କୁହନ୍ତୁ, ଆମର କିଛି ଫରକ ପଡ଼େ ନାହିଁ, ଆମେ ଆମର କାମ କରୁଛୁ। ମୁଁ ଯାହା ବି କରୁଛି ମୁଁ ପଜିଟିଭଲି କରୁଛି। ମୁଁ ଯାହା ବି କରୁଛି ମୁଁ ମୋ ମାଇଣ୍ଡ ଆକର୍ଡ଼ିଂଲି କରୁଛି ଆଉ ପଜିଟିଭଲି କରୁଛି। ଗୋଟିଏ ଆଉଟଷ୍ଟାଣ୍ଡିଂ ଯେମିତି ଯେ ମୁଁ କ୍ରାଇମ୍ ଆକର୍ଡ଼ିଂଲି ମୁଁ କରୁନାହିଁ। କିନ୍ତୁ ଲୋକମାନେ ସେସବୁ ଜିନିଷକୁ କ୍ରିଟିସାଇଜ୍ କରୁଛନ୍ତି, ଲୋକମାନେ ମୋତେ ଅପୁଲି କ୍ରିଟିସାଇଜ୍ କରୁଛନ୍ତି। ବଟ୍ ଯାହା ବି କରନ୍ତୁ ଲୋକମାନେ, ମୋର କିଛି ଫରକ ପଡ଼େ ନାହିଁ। ମୁଁ ମୋର କାମ ପଜିଟିଭଲି ମୁଁ କରୁଛି ସୋସାଇଟି ପାଇଁ। ଏତିକି ହିଁ ନେଇକି ଅଛି ଏ ବୁକ୍ରେ, ଏଡ଼େ ବଡ଼ ବୁକ୍ଟେ। ଯେତେବେଳେ ଆମେ ବୁକ୍ସ ପଢ଼ିବା, ସେ ବୁକ୍ସ ଗୁଡ଼ାକରେ ଗୋଟିଏ ଟପିକ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡଲି ଆନାଲିସିସ୍ ଥାଏ। ବଟ୍ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଗୋଟିଏ ଇନଫର୍ମେସନ୍ ପଢ଼ିବି, ମାନେ ଟିକେ ଥାଏ, ତାପରେ ଆଉ ଗୋଟିଏ ଇନଫର୍ମେସନ୍ ଥାଏ, ଗୋଟେ ଭୟଙ୍କର ଲେଭେଲ୍ ଇନଫର୍ମେସନ୍ ଆସିବ। ତାପରେ ସେ ଇନଫର୍ମେସନ୍ କନଜ୍ୟୁମ୍ କରିବାକୁ ପଡ଼ିବ ଆପଣଙ୍କୁ। କନଜ୍ୟୁମ୍ କଲେ ଆପଣଙ୍କର ବ୍ରେନ୍ରେ ପଳାଇବ। ଆପଣ ଥିଙ୍କିଂ କରିବାକୁ ପଡ଼ିବ ନାହିଁ, ଆପଣ ଅଟୋମେଟିକାଲି ଥିଙ୍କେଟିକ୍ ୱେରେ ପଳାଇବେ, ଆପଣ ଅଟୋମେଟିକାଲି ପଳାଇବେ। ଆପଣ ଥିଙ୍କିଂ କରିବାକୁ ପଡ଼ିବ ନାହିଁ। ଭାଇ, ଆଜି ମୁଁ ଯେଉଁ ଇନଫର୍ମେସନ୍ କନଜ୍ୟୁମ୍ କଲି ଏବେ ଜଷ୍ଟ ଏବେ ଯେତେବେଳେ ମୁଁ ମୋବାଇଲ ଅନ୍ କରିଥିଲି ନା, ସେଇଟା ଟିକେ ବସିବି, ଏବେ ଟିକେ ଥିଙ୍କିଂ କରିବି ନା, ବ୍ରେନ୍ ଅଟୋମେଟିକାଲି ଥିଙ୍କିଂରେ ପଳାଏ। କାହିଁକିନା ଆମର କନସିୟସନେସ୍, ଆମର ସୁପର କନସିୟସନେସ୍ ଷ୍ଟପ୍ ହୁଏ ନାହିଁ ବିଲକୁଲ ବି। ଟାଇମ୍ ମେସିନ୍ ଭଳିଆ, ମାନେ କହିବାକୁ ଗଲେ ଟାଇମ୍ ଭଳିଆ, ଯେମିତିକି ଟାଇମ୍ ସବୁବେଳେ ଚାଲୁଥାଏ ନା, ଏମିତିଆ ସେମ୍ ହିଁ ଯାହା ବି ପଳାଏ, ମାନେ ସେ ଅଟୋମେଟିକାଲି ସେ ଫଙ୍କସନିଂ କରିବା ଷ୍ଟାର୍ଟ କରିଦେବ। ସେଥିପାଇଁ ଯେ ସେଇଠି କେମିତିଆ ଜିନିଷ ନେବା ଯେ ସେ ଫଙ୍କସନିଂ କରିବ, ସେଇଟା ଆମେ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ବୁଦ୍ଧିଜମରେ ଗୋଟିଏ ବଢ଼ିଆ ଫିଲୋସଫି ଅଛି। ଏମିତିଆ ଏମିତିଆଟା ଦେଖିଥିବେ ବୁଦ୍ଧିଜମର, ଏମିତିଆ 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 ଏମିତିଆ। ମୁଁ ସେ ଜିନିଷ ଦେଖିବି ଯେଉଁ ଜିନିଷ ମୋ ପାଇଁ କାମ ଆସିବ, ଯେଉଁ ଜିନିଷ ମୋ ପାଇଁ କାମ ଆସିବ ନାହିଁ, ସେ ଜିନିଷ ମୁଁ ଦେଖିବି ନାହିଁ ବୋଲିକିନା ଏମିତି ଏମିତିଆ ଜିନିଷ ଅଛି ବୁଦ୍ଧିଜମରେ। ୟାକୁ ନେଇକି ଗୋଟେ ଭିଡ଼ିଓ ଆଣିବି, କାହିଁକିନା ମାନେ ବୁଦ୍ଧିଜମ ଅଛି ସାଇଣ୍ଟିଫିକାଲ ଫିଲୋସଫି ଭାଇ, ଭୟଙ୍କର ଫିଲୋସଫି ବୁଦ୍ଧିଜମ। ମୁଁ ପଢ଼ିଛି, ମୁଁ ଜାଣିଛି, ଷ୍ଟଡି କରିଛି। ଏବଂ ମୁଁ ସେଇ ଜିନିଷ ଶୁଣିବି ଯେଉଁ ଜିନିଷ ମୋ କାମରେ ଆସିବ। ମୁଁ ସେଇ ଜିନିଷ ଶୁଣିବି ନାହିଁ ଯେଉଁ ଜିନିଷ ମୋର କାମରେ ଆସିବ ନାହିଁ। କ'ଣ ପାଇଁ ମୁଁ ଶୁଣିବି ନାହିଁ? ଯେତେବେଳେ ମୁଁ ଶୁଣିବି, ଅଟୋମେଟିକାଲି ମୋର କନସିୟସନେସ୍ରେ ସେ ପଳେଇଯିବ, ଡାଇରେକ୍ଟ ସେ ହିଟ୍ କରିବ ବେଶୀ ଆଡ଼େ। ତାପରେ ଯେତେବେଳେ କନସିୟସନେସ୍ରେ ପଳାଇବ, କନସିୟସନେସ୍ରେ ଏମିତି ଆମେ କୌଣସି ଗେଟୱେ ରଖିନୁ ଯେ ଭାଇ ତୁ ଏଇ କାମ କରେ, ଏଇ କାମ କରେ ନାହିଁ ବୋଲିକି। ସେ ଅଟୋମେଟିକାଲି ଫଙ୍କସନିଂ କରିବ। ଆଉ ଯେତେବେଳେ ସେ ଅଟୋମେଟିକାଲି ଫଙ୍କସନିଂ କରିବ, ଆମର ବଡ଼ିର ଅର୍ଗାନ୍ସ ଆମର ମାଇଣ୍ଡ ଦ୍ୱାରା ଚାଲେ। ଆମର ସବୁଠୁ ମେନ୍ ଅର୍ଗାନ୍ ହେଉଛି ବ୍ରେନ୍। ବ୍ରେନ୍ ସବୁଠୁ ମେନ୍ ଅର୍ଗାନ୍ ହେଉଛି, ଆଉ ବ୍ରେନ୍ ଦ୍ୱାରା ହିଁ ବଡି ଫଙ୍କସନିଂ କରେ। ଆଉ ସେ ଷ୍ଟପ୍ କରେ ନାହିଁ ଇନଫର୍ମେସନ୍କୁ। ଯାହା ବି ଇନଫର୍ମେସନ୍ ଯାଉଛି, ସେ ଷ୍ଟପ୍ କରେ ନାହିଁ, ସେ କ୍ୟାଚ୍ କରେ, ସେ ଆନାଲିସିସ୍ କରେ ଆଉ ବଡ଼ିରେ ପଠାଇ ଦିଏ ଯାହା, ଆଉ ବଡି କାମ କରେ ତାପରେ। ତ ସାଇକୋଲୋଜି, ଫିଲୋସଫି, ଏଜୁକେସନ୍ ଯେ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁ, ମାଇଣ୍ଡକୁ ଆମେ ଏମିତିଆ ଷ୍ଟ୍ରଙ୍ଗ କରିବା ଯେ କେମିତିଆ ଇନଫର୍ମେସନ୍କୁ ଆମେ କଣ୍ଟ୍ରୋଲ କରିବା ଆଉ ଷ୍ଟପ୍ କରିବା। ଯେତେବେଳେ ଆମେ ଷ୍ଟଡି କରିବୁ ନାହିଁ ଡିପଲି, ସାଇକୋଲୋଜିକାଲି, ଫିଲୋସଫିକାଲି, ସାଇଣ୍ଟିଫିକାଲି, ତାହେଲେ ଆମେ ଇନଫର୍ମେସନ୍କୁ ଷ୍ଟପ୍ କରିପାରିବୁ ନାହିଁ। ଇନଫର୍ମେସନ୍ ଅଟୋମେଟିକାଲି ପଳାଏ। ଯେମିତିକି ଯେତିକି ବି ଅର୍ଗାନାଇଜେସନ୍ ଗୁଡ଼ାକ ଅଛି, ଗୋଟିଏ ବ୍ରେନ୍ ୱାଶ୍ ଅର୍ଗାନାଇଜେସନ୍ ଗୁଡ଼ାକ ଅଛି, ଯେତିକି ବି ଟେରରିଷ୍ଟ ଅର୍ଗାନାଇଜେସନ୍ ଗୁଡ଼ାକ ଅଛି, ସେମାନେ ୟୁଥ୍ମାନଙ୍କୁ ନିଅନ୍ତି, ଯେଉଁମାନେ ପାଠ ସାଠ ସେତିକି ପଢ଼ିନଥିବେ, ସେମାନଙ୍କୁ ବ୍ରେନ୍ ୱାଶ୍ କରନ୍ତି। କାହିଁକି ମାନେ ବ୍ରେନ୍ରେ, ମେନଲି ବ୍ରେନ୍ରେ ପୁଟ୍ କରିବା ପାଇଁ ଭାଇ, ବ୍ରେନ୍ରେ ପୁଟ୍ କରିବାର ଅଛି ଯେ ଏଇ ଇନଫର୍ମେସନ୍ ୟାର ବ୍ରେନ୍ରେ ଯାଉ, ତାପରେ ସେ ଅଟୋମେଟିକାଲି କାମ କରିବ ବି, ତାପରେ ସେ ତା ଆକର୍ଡ଼ିଂଲି ସେ କାମ କରିବ ବି। ଯେତେବେଳେ ଗୋଟିଏ ବ୍ୟକ୍ତି ସେ କଣ୍ଟ୍ରୋଲ ସେନ୍ସରେ ଆସିଥିବ, ତାର ବ୍ରେନ୍କୁ କଣ୍ଟ୍ରୋଲ ସେନ୍ସରେ ସେ ଆଣିଦେବ, ଭୟଙ୍କର ଷ୍ଟଡି କରିକି ଅଣାଇବ ସବୁ ଜିନିଷ, ସେତେବେଳେ ସେ ବ୍ୟକ୍ତିକୁ ବ୍ରେନ୍ ୱାଶ୍ କରିବା ଟିକେ ମୁସ୍କିଲ। କାହିଁକି ମାନେ ସେ ରଖିଦେବ ଇନଫର୍ମେସନ୍କୁ, ଯେତେବେଳେ ମାନେ କନସିୟସନେସ୍ରେ ଯିବା ଆଗରୁ ହିଁ ରଖିଦେବ ସେ। ଗେଟୱେ ନାହିଁ, ବଟ୍ ଆମକୁ ଗେଟୱେ ତିଆରି କରିବାକୁ ପଡ଼ିବ ଷ୍ଟଡି ଦ୍ୱାରା। ଷ୍ଟଡି ଦ୍ୱାରା ଆମେ ତିଆରି କରିବାକୁ ପଡ଼ିବ। ତାପରେ ସେ ବ୍ୟକ୍ତି ଇନଫର୍ମେସନ୍କୁ ଷ୍ଟପ୍ କରିଦେବ, ଯେଉଁ ଏଜୁକେଟେଡ଼ ବ୍ୟକ୍ତି, ସାଇଣ୍ଟିଫିକାଲ ବ୍ୟକ୍ତି, ରେସନାଲ ବ୍ୟକ୍ତି। ତ ସେମିତିଆ ବ୍ୟକ୍ତିଙ୍କୁ ବ୍ରେନ୍ ୱାଶ୍ କରିବା ବହୁତ ମୁସ୍କିଲ। ସେ ଇନଫର୍ମେସନ୍କୁ ଷ୍ଟପ୍ କରିଦେବ, ଆଉଟ୍ କରିଦେବ। ଆଉ ଯେଉଁ ଇନଫର୍ମେସନ୍ ଦରକାର, ସେ ଇନଫର୍ମେସନ୍କୁ ସେ କନସିୟସନେସ୍କୁ ପଠାଇବ, ସେ ବ୍ରେନ୍କୁ ସେ ପଠାଇବ। ଆଉ ଯେତେବେଳେ ବ୍ରେନ୍ରେ ଯଦି ଇନଫର୍ମେସନ୍ ପହଞ୍ଚିଗଲା, ମାନେ ବ୍ରେନ୍ ତାପରେ ସେ କାମ କରିବାକୁ ସେ କାମ କରିବ। ସେ ମେନ୍ ଜିନିଷ ହେଉଛି ଯେ ବ୍ରେନ୍କୁ ଯିବା ଆଗରୁ ଆମେ ଇନଫର୍ମେସନ୍କୁ ଷ୍ଟପ୍ କରିବାକୁ ପଡ଼ିବ, ଏସବୁ ଜିନିଷ ଭାଇ। ତ ଏବେ ସୋସିଆଲ ମିଡ଼ିଆ କ'ଣ ହେଉଛି କି, ସୋସିଆଲ ମିଡ଼ିଆ ବି ଗୋଟେ ଭୟଙ୍କର ଜିନିଷ। ଏବେ ଆମେ ମାନେ ଷ୍ଟପ୍ କରିବୁ ଆମେ, କାହିଁକି ମାନେ ଆମେ ପାଠ ପଢ଼ିଛୁ, ଆମେ ଆନାଲିଟିକାଲ ଭ୍ୟୁ ପଏଣ୍ଟରେ ଆସିଛୁ, ସାଇଣ୍ଟିଫିକାଲ ଥଟ୍ସରେ ଆସିଛୁ। ବଟ୍ ଏମିତି ନା ଯେ ଯେତେବେଳେ ପୁରା ପୁରା ଆଟାକ୍ କରିବ ଇନଫର୍ମେସନ୍, ଯେମିତିକି ପୁରା ଆର୍ମି ଆଟାକ୍ କରିବେ, ଆପଣଙ୍କର ଗେଟ୍କୁ ଆଟାକ୍ କରିବେ, ଆପଣ କେତେ ରଖିବେ? ଗୋଟେ ସିଚୁଏସନ୍ ଅଛି, ଆପଣ ରଖିପାରିବେ? କେତେ ରଖିବେ ଆପଣ? ଭୟଙ୍କର ଆଟାକ୍ ହେଇଯିବ, କେତେ କେମିତି ରଖିବେ? ସେଇ ସମୟରେ ଆପଣ ରଖିପାରିବେ ନାହିଁ। ଲୋକମାନେ ସେ ଏନିମିସ୍ ପଶିବେ ହିଁ ପଶିବେ ଆପଣଙ୍କର ଗେଟ୍କୁ ଭାଙ୍ଗି ଦେଇକି ଭିତରକୁ।
ସେମିତି ହିଁ ଆମର ଯାହା ରଖିବା ଗେଟୱେ ଅଛି, କେମିତି ରଖିପାରିବେ ଆପଣ? ଯେତେବେଳେ ଲଟ୍ ଅଫ୍ ଇନଫର୍ମେସନ୍ ପଳାଇ ଆସିବ, ଅନକନସିକ୍ୱେଣ୍ଟ ମାନେ the different kind of the awful information ପଳାଇ ଆସିବ ଆପଣଙ୍କର ମାଇଣ୍ଡକୁ, କେମିତି ରଖିବେ? ରଖିପାରିବେ ନାହିଁ। ତାପରେ ସେସବୁ ଇନଫର୍ମେସନ୍ ଡାଇରେକ୍ଟଲି ଗେଟ୍କୁ ଭାଙ୍ଗି ଦେଇକି ଆପଣଙ୍କର କନସିୟସନେସ୍ରେ, ମାଇଣ୍ଡରେ ପଳାଇବ। ତାପରେ ମାଇଣ୍ଡ କେବେ ଭାବିବ ନାହିଁ ଯେ ମୁଁ ଏଇଟାକୁ ଆନାଲିସିସ୍ କରିବି, ଏଇଟାକୁ ଆନାଲିସିସ୍ କରିବି ନାହିଁ ବୋଲିକି ମାଇଣ୍ଡ ଭାବିବ ନାହିଁ। ମୁଁ ୟାକୁ ନେଇକି ସାଇକୋଲୋଜିକାଲ ଭିଡ଼ିଓ ଗୁଡ଼ାକ ଆଣିବି। ମୋର ସାଇକୋଲୋଜି ଗୋଟେ ଚ୍ୟାନେଲ୍ ଅଛି, ସାଇକୋଲୋଜିକାଲ ଚ୍ୟାନେଲ୍, ସେଇଠି ଆଣିବି ସାଇକୋଲୋଜିକୁ ନେଇକି, ପ୍ରପର୍ ସାଇକୋଲୋଜି, ମାଇଣ୍ଡକୁ ନେଇକି, ମେନଲି ମାଇଣ୍ଡର ଫଙ୍କସନିଂକୁ ନେଇକି। ଭାଇଙ୍କର ମାନେ ମାଇଣ୍ଡ ହେଉଛି ମେନ୍ ଅର୍ଗାନ, ମାନେ ସରି, ବ୍ରେନ୍ ହେଉଛି ମେନ୍ ଅର୍ଗାନ। ମାଇଣ୍ଡ ତ ଇନଭିଜିବଲ୍ ଅର୍ଗାନ ଏଇଟା। ବ୍ରେନ୍ ହେଉଛି ମେନ୍ ଅର୍ଗାନ। ବ୍ରେନ୍ ହିଁ ଡିସାଇଡ଼୍ କରିବ ଆପଣଙ୍କର ବଡ଼ିର ଫଙ୍କସନିଂ। ସେଥିପାଇଁ ବ୍ରେନ୍ରେ ଯେଉଁ ଇନଫର୍ମେସନ୍ ଆସୁଛି, ସେ ଇନଫର୍ମେସନ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଏଇସବୁ କାରଣ ଯୋଗୁଁ ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରେ ନାହିଁ, କାହିଁକିନା social media lot of information ଅଛି, ଗ୍ୟାଦରିଂ ଅଫ୍ ଇନଫର୍ମେସନ୍ ଅଛି। ଏ ବୁକ୍ ହେଉଛି 3 ଦିନ ହେଲା ବୁକ୍ସ, ମାନେ ଏ ବୁକ୍ଟା ପଢ଼ୁଛି, ଏପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିନାହିଁ। ତ ଗୋଟିଏ ଛୋଟିଆ ଟପିକ୍କୁ ନେଇକି ଅଛି, ବଟ୍ ଏଇ ଛୋଟିଆ ଟପିକ୍କୁ ନେଇକି ମୁଁ 3 ଦିନ ହେଲା ପଢ଼ୁଛି। ଆଜି 4 ନମ୍ବର ଦିନ, ଆଜି ମୁଁ ସରେଇଦେବି ବୁକ୍ଟେ। ମାନେ 4 ଦିନ ଲାଗୁଛି ଗୋଟିଏ ଇନଫର୍ମେସନ୍କୁ ମୁଁ ଜାଣିବା ପାଇଁ, 4 ଦିନ ଲାଗୁଛି। କ'ଣ ପାଇଁ? କାହିଁକିନା ସେ ଇନଫର୍ମେସନ୍ ସେମିତି ଆନାଲାଇସିସ୍ କରାଯାଇଛି। ଆଉ ଯେତେବେଳେ ଯିଏ ପଢ଼ିବ ରିଡ଼ର, ସେ ବି ଆନାଲାଇସିସ୍ କରିବ, ସେ ବ୍ରେନ୍କୁ ପଠାଇବ, ଆନାଲାଇସିସ୍ କରିବ, ଗୋଟେ କ୍ରିଟିକାଲି ଥିଙ୍କିଂ କରିବ। ଗୋଟେ ଅଫୁଲ୍ ଇନଫର୍ମେସନ୍ ଯେତେବେଳେ ଆସିବ, ସେ କ୍ରିଟିକାଲ ଥିଙ୍କିଂ କରିପାରିବ ନାହିଁ। ତାର ମାଇଣ୍ଡରେ କ୍ରିଟିକାଲି ଥିଙ୍କିଂ କରିବ, ବଟ୍ ମାଇଣ୍ଡରେ ଇମ୍ପାକ୍ଟ ପକାଇବ। ସେ ଗୋଟିଏ ଅନକାଇଣ୍ଡନେସ୍ ଇନଫର୍ମେସନ୍ ଆସିବ, ସେ କେମିତି ଥିଙ୍କିଂ କରିବ ସେଇ ଜିନିଷକୁ? ସାଇଣ୍ଟିଫିକାଲି ଇନଫର୍ମେସନ୍ ନଥାଉଛି, ସେ ଜିନିଷ କେମିତି ଥିଙ୍କିଂ, ମାନେ very awful man. This is very deep psychology. I will explain every single things in my psychological video, but this is the video what I am talking to here. Why I'm not making videos all the time in social medias. When I make any video, then I need to struggle of that information. I hit that of kind, that information hit my mind. When I hit something in my mind, then I struggle, and that to be when I control from my side, then I meditate from my side, meditate in the morning to control my consciousness. These are the point why I'm not making videos in social media. So English, there is another awful topic, just I just watch the video.